ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଷ୍ଟାର୍ଟ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯେହେତୁ ଦୀପାବଳି ଆମର ଏବେ ଆସିବାକୁ ଟାଇମ୍ ହେଇଗଲାଣି, ତ ଆମେ ସମସ୍ତେ ଦୀପରେ ମାନେ ଦୀପ ଗୁଡ଼ାକୁ କେମିତି ଦୀପାବଳିରେ ଜାଳିବା, ତାର ବିଭିନ୍ନ ପ୍ରକାର ଟିପ୍ସ ଆପଣମାନେ ତ ଦେଖୁଥିବେ। କିନ୍ତୁ ଆଜି ମୁଁ ଯେଉଁ ଟିପ୍ସଟା ଆପଣମାନଙ୍କୁ କହିବି, ସେଇଟା ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ୟୁନିକ୍ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିବ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୀପଟା ନର୍ମାଲି ଆମର ଘିଅ ହେଉ, ତେଲ, ଏଇସବୁ ଜିନିଷରେ ଜଳିଥାଏ। କିନ୍ତୁ କେତେବେଳେ ବି ଭାବିଛନ୍ତି କି ପାଣିରେ ଆମେ ଦୀପ ଜାଳିପାରିବା? ତ ଯଦି ଜାଣିନାହାନ୍ତି, ତାହେଲେ ହଁ, ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ବି ମୋ ଭଳି ଦୀପଟାକୁ ପାଣିରେ ଜାଳିପାରିବେ। ତ ଚାଲନ୍ତୁ ଦେଖିବା ଆଉ ଡେରି ନ କରିକିନା। ତ ଆମେ ଆଗ ପ୍ରଥମେ ଘରେ ଯେତେବେଳେ ବି ଦୀପ ଆଣୁଛେ ଆମର ଲଗାଇବା ପାଇଁ ଦୀପାବଳିରେ, ତ ସର୍ବପ୍ରଥମେ ଆପଣମାନେ କ'ଣ କରନ୍ତୁ ନା, ତାକୁ ଏମିତି ଭାବରେ ପାଣିରେ ପକାଇକି ରଖନ୍ତୁ, ଯାହାଫଳରେ ତା ଭିତରେ ଯେତେ ବି ସବୁ ଗ୍ୟାପ୍ ଥିବ, ସେଗୁଡ଼ାକ ସବୁ ବନ୍ଦ ହେଇଯିବ। ଆଉ ଆପଣମାନଙ୍କର ଦୀପ ଯଦି ଆପଣମାନେ ତେଲରେ କି ଘିଅରେ ଜାଳୁଛନ୍ତି, ଅଯଥା ଆପଣମାନଙ୍କର ତେଲ ଆଉ ଘିଅ ଲସ୍ ହେବନି। ତ ଏଇ ଟାଇପ୍ର ଆପଣମାନେ 2-3 ଘଣ୍ଟା ବତୁରେଇ ସାରିବା ପରେ ତାକୁ ଏମିତି ଛାଣି ନେବେ। ଛାଣି ନେଇକିନା ତାକୁ ବାହାର କରିଦେବେ। ବାସ୍, ଆକୁ ଆପଣମାନଙ୍କୁ ଆଉ ଖରା ଜମା ବି ଶୁଖିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆମେ କେମିତି କ'ଣ ଆମେ ଘରେ ବତି ବନେଇ ପାରିବା ବିନା ବତି ନ କିଣିକିନା। ସେଥିପାଇଁ ଆପଣମାନଙ୍କୁ ଗୋଟେ ଧୂପକାଠି ନେବାକୁ ପଡ଼ିବ। ଆଉ ସେଇ ଧୂପକାଠିଟା ଆପଣମାନଙ୍କର ନୂଆଟା ହେଇଥିବା ଦରକାର। ଯଦି ଆପଣମାନେ ଆକୁ ଯେଉଁଠି ଠାକୁର ଅଛନ୍ତି, ଯଦି ସେଇଠି ଜାଳିବା ପାଇଁ ଚାହିଁବେ, ତାହେଲେ ସେଠି ଆରାମସେ କରିପାରିବେ। ପ୍ରଥମେ ଦୀପରୁ ଆପଣମାନେ ଦୀପଟା ଆପଣମାନେ ପାଣିରେ ପକାଇ ସାରିଲା ପରେ ତାକୁ ସାଇଡ଼୍ କରିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଧୂପକାଠି ନେଇଥିବେ ତାକୁ ଆପଣମାନେ ଭଲସେ ଛଡ଼େଇ ନେବେ। ମାନେ ତାର ଯେଉଁ ମସଲାଟା ଲାଗିଥିବ, ତାକୁ ଆପଣମାନେ ଛଡ଼େଇ ନେବେ। ଆଉ ଛଡ଼େଇ ନେଇ ସାରିଲା ପରେ ସେଥିରେ ଆପଣମାନେ କ'ଣ କରିବେ ନା, ଯେଉଁ ତୁଳା କଟନ୍ ନର୍ମାଲି ଆପଣମାନେ ଘରେ ୟୁଜ୍ କରନ୍ତି, ଫାଷ୍ଟ ଏଡ଼୍ ବକ୍ସରେ ଥାଏ, ତ ତାକୁ ନେଇଯିବେ। ତାକୁ ଏମିତି ଗୋଟେ କିଛି ଚିକଣ ଫ୍ଲୋର୍ ଉପରେ ଟିକେ ତେଲ ଲଗେଇକି ହେଉ କିମ୍ବା ଏମିତି ହାତରେ ଯଦି ଆପଣମାନେ ଏମିତି ଫୋଲ୍ଡ କରିନେବେ, ତାହେଲେ ବି ଆପଣମାନଙ୍କର ତୁଳାବତୀ ଯେତେ ପତଲା ହେଉ, ଯେତେ ମୋଟା ଦରକାର, ଆପଣମାନେ ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଆରାମସେ କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ବନଉଛି ଏବେ। ଏବେ ମୁଁ ଜଷ୍ଟ ଦୁଇ ତିନିଟା ଆପଣମାନଙ୍କୁ କରିକି ଦେଖାଉଛି। କିନ୍ତୁ ଦୀପାବଳି ପୂର୍ବରୁ ଯଦି ଆପଣମାନଙ୍କୁ ଅଧିକ ସାରା ଦୀପ ଜାଳିବାର ଅଛି, ତାହେଲେ ଆପଣମାନେ ଅଧିକ ଆକୁ ବନେଇ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିକି ରଖିନେବେ। ଆଉ ଦୀପ ତ ଆମର ଏବେ ରେଡ଼ି ହେଇଯାଇଛି, ଦୀପର ମାନେ ବତି ବି ରେଡ଼ି ହେଇଯାଇଛି। ଆମେ ପାଣିରେ କେମିତି ଜାଳିବା, ସେଇଟା ଏବେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ଏଇ ଟାଇପ୍ର ଆପଣମାନେ ବନେଇକି ରଖିନେବେ। ଆପଣମାନଙ୍କ ଘରେ ମନେ କରନ୍ତୁ ଏଇ ଟାଇପ୍ର ପ୍ଲାଷ୍ଟିକ୍ର ବଟଲ୍ ଥିବ, ତ ସେଥିପାଇଁ ଆମକୁ ଗୋଟେ ବଟଲ୍ ବି ଦରକାର, ଯେଉଁଟାକି ଆପଣମାନେ ୟୁଜ୍ କଲା ପରେ ବାହାରେ ଫୋପାଡ଼ି ଦେଇଥିବେ। ତ ତାକୁ ନେଇକି କ'ଣ କରିବେ ନା, ଏମିତି କଟିଂ କରିନେବେ। ଆଉ ଏଇଟା ରାଉଣ୍ଡ ସେପ୍ର ଆପଣମାନେ ପତଳା ପତଳା ଏଥିରୁ ବାହାର କରିନେବେ। ଏଇଟା ଯେହେତୁ ମୋର ଏମିତି ଗାର ଟାଇପ୍ର ଅଛି ମାନେ ବଟଲ୍ରେ, ତ ସେଥିପାଇଁ ଗୋଟେ ପର୍ଟିକୁଲାର ମାନେ ଯେଉଁଟାକି ପ୍ଲେନ୍ ଥିବ, ସେଇ ଜାଗାଟାରୁ ମୁଁ ଏମିତି ରାଉଣ୍ଡର ବାହାର କରିନେବି। ତ ଦେଖନ୍ତୁ, ଆଉ ୟା ମଝିରେ ଆପଣମାନେ ଆପଣମାନଙ୍କର ବଳିତାର ସାଇଜ୍ ଅନୁଯାୟୀ ହୋଲ୍ କରିନେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉନି ଭିଡ଼ିଓରେ, କାହିଁକିନା ବହୁତ ହି ଲଙ୍ଗ୍ ହେଇଯିବ ଆଉ ଆପଣମାନେ ଇରିଟେଟ୍ ହେଇଯିବେ ଦେଖିବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏମିତି ରାଉଣ୍ଡ ସେପ୍ ଦୁଇଟା ବାହାର କରିନେବେ। ଆଉ ଏଠି ମୁଁ କ'ଣ ନେଇଛି, ପାଣି ଭଳିଆ ଦେଖାହେଉଛି, ସେଇଟା ହେଉଛି ଆମର କ୍ୟାଣ୍ଡେଲ୍। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ବହୁତ ହି ଛୋଟ ବଡ଼ କ୍ୟାଣ୍ଡେଲ୍ ଯେଉଁଟାକି ଅଦରକାରୀ ହେଇକି ପଡ଼ିଯାଇଥିବ, ସେଇଟାକୁ ଆପଣମାନେ ପୁରା ଗରମ କରିନେବେ, ଗ୍ୟାସ୍ରେ ହେଉ କି ଇଣ୍ଡକ୍ସନ୍ରେ ହେଉ। ସେଥିରେ କ'ଣ କରିବେ ନା, ଏଇ ବତି ଗୁଡ଼ାକୁ ଆପଣମାନେ ପକାଇ ନେବେ। ଆଉ ପକାଇ ନେଇ ସାରିଲା ପରେ ଏଇ ଯେଉଁ ଥାଳିଆ ଗୋଟେ ମୁଁ ନେଇଯାଇଛି, ପ୍ଲେଟ୍ଟେ, ତ ସେଇ ପ୍ଲେଟ୍ରେ କ'ଣ କରିଛି ନା, ମୁଁ ଟିକେ ତେଲ ଲଗେଇ ନେଇଛି, ଯାହାଫଳରେ କି ମୋର ଏଇ ଯେଉଁ ମହମବତୀ ଗୁଡ଼ାକ ଲାଗିଛି, କ୍ୟାଣ୍ଡେଲ୍ ଗୁଡ଼ାକ ଏଇ ଯେଉଁ ବଳିତାରେ, ତ ସେଗୁଡ଼ାକ ଆଉ ଜମା ବି ଚିପକିବନି। ତ ଦେଖନ୍ତୁ, କେତେ ଆରାମସେ ବାହାରି ଆସିବ। ତ ୟା ପରେ ମୁଁ ଗୋଟେ ନେଇଯାଇଛି ଆମର ଯେଉଁ ଚୁଡ଼ି। ତ ଚୁଡ଼ି ସାହାଯ୍ୟରେ ଦୀପ କେମିତି ଜଳିବ? ତ ଦେଖନ୍ତୁ, ମେଟାଲର ଚୁଡ଼ି ବିଭିନ୍ନ ପ୍ରକାର ଆସିଥାଏ। ତାକୁ ମୁଁ ଏମିତି ହାତରେ କଟ୍ କରି ନେଇକିନା ୟା ଭିତରେ ଏମିତି ଫୋଲ୍ଡ କରିକିନା ଆମର ଯେଉଁ ବତିକୁ ଭର୍ତ୍ତି କରିଦେଇଛି। ଆପଣମାନେ ତ ଦେଖିପାରୁଥିବେ, ବେଶୀ କିଛି କହିବାକୁ ପଡ଼ିବନି। ୟା ପୂର୍ବରୁ ଗୋଟେ ସେଫ୍ଟି ପିନ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏବେ ଚୁଡ଼ି ସାହାଯ୍ୟରେ ଦେଖାଉଛି, କାହିଁକିନା ସମସ୍ତଙ୍କ ପାଖରେ କ'ଣ ସବୁବେଳେ ବହୁତ ସାରା ସେଫ୍ଟି ପିନ୍ ଥାଏ କି? କିନ୍ତୁ ଏଇଭଳିଆ ମେଟାଲ ଚୁଡ଼ି ଯେଉଁଗୁଡ଼ାକ ଆମର ଅଦରକାରୀ ହେଇଯାଇଥାଏ, ସେଗୁଡ଼ାକ ବହୁତ ପଡ଼ିଥାଏ। ତ ଆପଣମାନେ ଏମିତି କରିବା ଦ୍ୱାରା କ'ଣ ହେବ ନା, ବଳିତାକୁ ଆପଣମାନଙ୍କୁ ଆଉ ତେଜିବା ପାଇଁ ପଡ଼ିବନି, ବାରମ୍ବାର ଆପଣମାନଙ୍କର ଦୀପ ଲିଭିବନି। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଏଠି ପାଣି ଦେଲି, ଆଉ ଯେଉଁଟା ମହମରେ ବୁଡ଼ା ହେଇଥିଲା ଯେଉଁ ବତିଟା, ତାକୁ ଦେଇକି ଏମିତି ଜଳେଇଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଳୁଛି, ଯେଉଁଟାକି ଆପଣମାନେ କେତେବେଳେ ବି କଳ୍ପନା କରିନଥିବେ। ତ ଟିପ୍ସ ଭଲ ଲାଗିଲେ ମୋତେ ଲେଖିକି ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ, ଆଉ ଟିକେ ପାଣି ନେଇଯାଉଛି, ଆଉ ଗୋଟେ ୱେରେ ଦେଖାଉଛି, ଯେଉଁଟାକି ମୁଁ ବଟଲ୍ କାଟିଥିଲି। ତ ଦେଖନ୍ତୁ, ବଟଲ୍ କାଟିଥିଲି ମୁଁ, ଆଉ ତା ମଝିରେ ଏମିତି ଗୋଟେ ହୋଲ୍ କରି ନେଇଛି ମୁଁ ଗରମ କରିକିନା କିଛି ଜିନିଷ ଗ୍ୟାସ୍ରେ ସେଫ୍ଟି ପିନ୍କୁ। ତ ଆପଣମାନେ ଯେମିତି ହଉ ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ଆକୁ ହୋଲ୍ କରିନେବେ। ତ ଦେଖନ୍ତୁ, ୟା ଭିତରେ ଗୋଟେ ମୁଁ ବତିକୁ ଭର୍ତ୍ତି କରିନେଇଛି, ଯେଉଁଟାକି ମହମ ଲାଗିଥିଲା। ତ ଏଇଟା ଯେମିତି ଫ୍ଲୋଟିଂ ହେବା ଦରକାର। ଆପଣମାନେ ଚାହିଁଲେ ବଡ଼ ବଡ଼ ଗ୍ଲାସ୍କୁ ଡେକୋରେସନ୍ କରିକିନା ବି ଲଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଦେଖାଯାଉଛି। ପାଣିରେ ଦୀପ ଆମର ଜଳିବ, ଯେଉଁଟାକି ଆପଣମାନେ କେବେ ବି ଆଗରୁ ଭାବି ନଥିବେ। ତ ନିହାତି ଭାବରେ ଟ୍ରାଏ କରନ୍ତୁ ଦୀପାବଳିରେ, ଦେଖିବେ ବହୁତ ଭଲ ବେନିଫିଟ୍ସ ପାଇବେ। ଆପଣମାନଙ୍କର ଦୀପାବଳିରେ ଦୀପ ଜାଳିବା ଟେନସନ୍ ଦୂର ହେବ, ପଇସା ତ ନିହାତି ଭାବରେ ବଞ୍ଚିବ, କାହିଁକିନା ପୂର୍ବ ବର୍ଷର କିଛି କ୍ୟାଣ୍ଡେଲ୍ ରହିଯାଇଛି, ଆମେ ତାକୁ ଏମିତି ୟୁଜ୍ କରିପାରିବା। ପୁଣି ଘରେ ସବୁ ଜିନିଷ ଆମେ ବନେଇକି ରେଡ଼ି କରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଜଳିବ, ବହୁତ ସୁନ୍ଦର ବି ଦେଖାଯିବ। ଆପଣମାନେ ଚାହିଁଲେ ଆକୁ ଡେକୋରେସନ୍ ବି ବିଭିନ୍ନ ଉପାୟରେ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଖାସ୍ କରି ଆପଣମାନଙ୍କ ଦୀପାବଳିଟା ବହୁତ ହି ରଙ୍ଗୀନ ହେଇଯିବ, ଆଲୋକମୟ ପୁରା ହେଇଯିବ। ତ ଆପଣମାନେ ଆକୁ ନିଜେ ବନେଇକି ଟ୍ରାଏ କରିକି ଜଳାନ୍ତୁ, ଆଉ କେମିତି କ'ଣ ହେଲା ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇବେ। ଦୀପାବଳିରେ ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣମାନଙ୍କର ଆକ୍ଚୁଆଲି ଏ ଜିନିଷଟା କାମ ଦେଲା କି ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।